ଯୁଦ୍ଧ ଜାରି ରହିଥିବା ବେଳେ ରୁଷ ୟୁକ୍ରେନ୍ ମଧ୍ୟରେ ପୁଣି ବସିବ ତୃତୀୟ ପର୍ଯ୍ୟାୟ ବୈଠକ। ନେଇ ଉଭୟ ପକ୍ଷ ରାଜି ହୋଇଛନ୍ତି। ଗତକାଲି ଯୁଦ୍ଧର ଅଷ୍ଟମ ଦିନରେ ଉଭୟ ପକ୍ଷ ମଧ୍ୟରେ ଦ୍ୱିତୀୟ ବୈଠକ ବସିଥିଲା। ବେଲାରୁଷ ସୀମାରେ ଉଭୟ ଦେଶର ଅଧିକାରୀ ଆଲୋଚନା କରିଥିଲେ। ପୂର୍ବରୁ ମଧ୍ୟ ଏକ ବୈଠକ ବସିଥିଲା। ହେଲେ ଏହି ଦୁଇ ବୈଠକରୁ କୌଣସି ସମାଧାନ ବାହାରି ପାରିନାହିଁ। ତେଣୁ ତୃତୀୟ ବୈଠକ ଉପରେ ଏବେ ନଜର ଅଟକିଛି। ତୃତୀୟ ବୈଠକ କେବେ ହେବ ସ୍ଥିର ହୋଇପାରିନାହିଁ। ଯୁଦ୍ଧ ଜାରି ରହିଥିବା ବେଳେ ରୁଷ ୟୁକ୍ରେନ୍ ମଧ୍ୟରେ ପୁଣି ବସିବ ତୃତୀୟ ପର୍ଯ୍ୟାୟ ବୈଠକ। ନେଇ ଉଭୟ ପକ୍ଷ ରାଜି ହୋଇଛନ୍ତି। ଗତକାଲି ଯୁଦ୍ଧର ଅଷ୍ଟମ ଦିନରେ ଉଭୟ ପକ୍ଷ ମଧ୍ୟରେ ଦ୍ୱିତୀୟ ବୈଠକ ବସିଥିଲା। ବେଲାରୁଷ ସୀମାରେ ଉଭୟ ଦେଶର ଅଧିକାରୀ ଆଲୋଚନା କରିଥିଲେ। ପୂର୍ବରୁ ମଧ୍ୟ ଏକ ବୈଠକ ବସିଥିଲା। ହେଲେ ଏହି ଦୁଇ ବୈଠକରୁ କୌଣସି ସମାଧାନ ବାହାରି ପାରିନାହିଁ। ତେଣୁ ତୃତୀୟ ବୈଠକ ଉପରେ ଏବେ ନଜର ଅଟକିଛି। ତୃତୀୟ ବୈଠକ କେବେ ହେବ ସ୍ଥିର ହୋଇପାରିନାହିଁ।